କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଲିପି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିହାରରେ ଥିଲି, ସେଠି ଆପଣମାନଙ୍କୁ ଯାହା ଯେମିତି ହେଲା ମୋ ଦ୍ୱାରା ଯେତିକି ଯାହା ବୁଲେଇଥିଲି। ଏବେ ମୁଁ ଓଡ଼ିଶାକୁ ପଳେଇ ଆସିଛି। ଯେତିକି ଦିନ ବି ମୁଁ ଘରେ ରହିବି, ଆପଣମାନଙ୍କୁ ମୁଁ ଟ୍ରାଏ କରିବି ବହୁତ ଭଲ ଭଲ ଜାଗା ଦେଖେଇବା ପାଇଁ। ଏବେ ତ ଆମେ ବିହାରରୁ ପଳେଇ ଆସିଥିଲୁ ମୋ ଶ୍ୱଶୁର ଘରକୁ। ଏବେ ମୁଁ ଯାଉଛି ମୋ ବାପ ଘରକୁ। ଆଉ ଭିଡ଼ିଓ ଆସିପାରିଲା ନାହିଁ, ସେଥିପାଇଁ ଆପଣମାନଙ୍କୁ ସରି, କାହିଁକି ନା ଟ୍ରେନ୍ ବହୁତ ଡିଲେ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆଶା କରିବି ଆଜି ଯାହା ବି ଭିଡ଼ିଓ ସବୁ କରିବା ପାଇଁ। ଆଉ ଆପଣମାନେ ତ ଦେଖି ସାରିବେଣି, ମୁଁ ପୁରା ବାହାରି ଯାଇଛି ବାପ ଘରକୁ ଯିବା ପାଇଁ। ଆଉ ଶାଶୁ ଘରୁ ବାପ ଘରକୁ ମୁଁ ଯିବି, ଏଇ ଭ୍ଲଗ୍ଟା ତା ଉପରେ ହିଁ ନିର୍ଦ୍ଧାରିତ ହେଉଛି, ତା ଉପରେ ହିଁ କରିବି। ଆଉ ଆମ ଘରେ କେତେ ଜଣ କ'ଣ ମୁଁ ଆପଣମାନଙ୍କୁ ସବୁ କହିବି। ଆମେ ହେଉଛୁ ଚାରି ଭାଇ ଭଉଣୀ। ମୁଁ ହେଲି ବଡ଼, ମୋ ତଳେ ମୋ ଭଉଣୀ, ତାପରେ ଦୁଇ ଭାଇ। ମୋ ବାପା ଡକ୍ଟର, ମୋ ବୋଉ ତ ହାଉସ୍ ୱାଇଫ୍। ଆମେ ଘରେ ମାତ୍ର 6 ଜଣ। ସେଥିରୁ ମୁଁ ତ ମ୍ୟାରେଜ୍ କରିଯାଇଛି। ଆଉ ମୁଁ ତ ଆଜି ଯାଉଛି ମୋ ହଜବେଣ୍ଡଙ୍କ ସହିତ। ଆପଣମାନେ ଦେଖନ୍ତୁ, ଏ ହେଉଛନ୍ତି ମୋ ହଜବେଣ୍ଡ। ମୋ ହଜବେଣ୍ଡଙ୍କ ସାଥିରେ ହିଁ ଯାଉଛି। ଆଉ କ'ଣ କହିବି, ଆପଣ ତ ସବୁ ଦେଖୁଛନ୍ତି, ଆମେ ତ ଘରକୁ ପଳେଇ ଆସିଛୁ। ଆପଣ ପୁରା ଦେଖି ସାରିବେଣି, ମୁଁ ପୁରା ରେଡ଼ି ଅଛି ଯିବା ପାଇଁ। କେତେ ଏକ୍ସାଇଟେଡ଼ମେଣ୍ଟ, ମାନେ ଶାଶୁ ଘରୁ ବାପ ଘରକୁ ଗଲାବେଳକୁ କେତେ ବଢ଼ିଆ ଲାଗେ, ବହୁତ ଏକ୍ସାଇଟେଡ଼ ଲାଗେ। ମୁଁ ତ ବହୁତ ଖୁସି ଅଛି। ଆଶା କରୁଛି ଆପଣମାନଙ୍କୁ ବି ଏମିତି ଭଲ ପାଇବା ମୁଁ ଦେଇପାରେ। ଆପଣମାନେ ତ ମୋର ଗୋଟେ ଫ୍ୟାମିଲି ମେଟି। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ। ମୁଁ ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ତାର ଟିକେ ଦେଖନ୍ତୁ ସବୁ ଦୃଶ୍ୟ। ଏପଟେ ତ ସବୁଠି ରେଙ୍ଗାଲି, ବହୁତ ସୁନ୍ଦର। ରେଙ୍ଗାଲିରେ ବି ବହୁତ ପାଣି ଯାଏ। ଏବେ ଯାଉଛୁ ସବୁ। ଏବେ ମୁଁ ଯାଉଛି ମୋ ବାପ ଘର, ବହୁତ ଖୁସି ଲାଗୁଛି। ଏବେ ଦେଖନ୍ତୁ ସବୁ, ଏଇଠି ତ ଆମର ପୁରା ଷ୍ଟାର୍ଟିଂ, ଏପଟେ ତ ପୁରା ସବୁ କିଛି ରେଙ୍ଗାଲି ହୁଡ଼ା। ଆଉ ଘରକୁ ଯିବା, ଦେଖିବା କ'ଣ କେମିତି ସବୁ ଆଜି ଚର୍ଚ୍ଚା ହେଉଛି ଆମର। ବିହାରରେ ଥିଲୁ, ଏବେ ଆମେ ଘରକୁ ଯାଉଛୁ। ବିହାରରେ 2 ମାସ ହେଲା ଥିଲି, ଏବେ ଆସିଛୁ ଘରକୁ। ଶାଶୁ ଘରେ ଥିଲି, ଏବେ ଯାଉଛି ବାପ ଘରକୁ। ଏପଟେ ତ ପୁରା ଗାଁରେ ଏବେ ତ ସବୁ ଚାଷବାସ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କାହିଁକି ନା ବହୁତ ବର୍ଷା ଯୋଗୁଁ ମାନେ ପୁରା ବିଲ ଗୁଡ଼ାକ ପୋଖରୀ ହେଇଯାଇଥିଲା। ଏବେ ଟିକେ ଏଇ କିଛି ଦିନ ହେଲାଣି ଭଲ ଆସିଛି, ତ ତଳି ପକାଉଛନ୍ତି ଲୋକମାନେ ସବୁ। ଦେଖିପାରୁଥିବେ ଆପଣମାନେ ସବୁଆଡ଼େ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି। ମୁଁ ଘରେ ଆସିକିନା ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଘର। ଆଉ ଭରପୁର ପୁରା ବର୍ଷାରେ ପୁରା ଫୁଲ ହେଇଯାଇଛି। ଯିବା ଘର ଆଡ଼କୁ। ରେଙ୍ଗାଲି ବାହାରିଛୁ, ଆମ ଘର ପାଖରେ ହିଁ ତ ରେଙ୍ଗାଲି। ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଆମର ଛୋଟ ଗାର୍ଡ଼େନଟା, ଦେଖିଦିଅନ୍ତୁ। ଆଉ ଆମ ସାଥିରେ ଯାଉଛନ୍ତି ଆମର କେହି ନୁହଁ, ସରପ୍ରାଇଜ। ଏଇଟା ଆମର ଦେଖନ୍ତୁ, ଆମ ରେଙ୍ଗାଲି ହୁଡ଼ାଟା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଜି ଜଣଙ୍କ ସହିତ ଯାଉଛି। ଇଏ କିଏ ମୁଁ ଆପଣମାନଙ୍କୁ କହିବିନି, ଲାଷ୍ଟରେ କହିବି। ମୁଁ ଚାଲିଲି ତା ସହିତ ଏବେ ରେଙ୍ଗାଲି ବୁଲିବା ପାଇଁ, ସିଏ ମୋତେ ବୁଲେଇବ। ଆଉ ତମ ନାଁ କ'ଣ ଟିକେ କହିଦେଲ ଆମ ବନ୍ଧୁମାନଙ୍କୁ।
ମୋ ନାଁ ପ୍ରଜ୍ଞା ପରିମିତା ମହାନ୍ତ।
ହଁ, ଆଉ ଏବେ ଆମେ ଯାଉଛୁ ରେଙ୍ଗାଲି ବି, ଆପଣମାନେ ଟିକେ ଦେଖିଦିଅନ୍ତୁ ଭଲସେ। ଆଉ ଆମ ସାଥିରେ ଆମର ଦୁଇ ବାହନ ଯାଉଛନ୍ତି। ଆସରେ ମଙ୍ଗୁ ପିଙ୍ଗୁ। ଆଉ ବର୍ତ୍ତମାନ ଏଇଟା ତ ଆମର ଘର, ଆପଣମାନେ ଦେଖିଦିଅନ୍ତୁ। ବହୁତ କିଛି ଉଠି ଯାଇଛି ଆଖପାଖରେ। ହସନି, ଆଜି କିଛି ଗୋଟେ ଚ୍ୟାଲେଞ୍ଜ କରି କରିକା ଚାଲ ଯିବା, ଏତେ ବାଟ ଯେହେତୁ ଯିବା।
ଆଜି ଗୀତ ଫୀତ କିଛି ହେଇଯାଉ। ଏତେ ବାଟ ଆମେ ଯିବୁ ଯେହେତୁ, ତ ଆମେ ଭାବୁଛୁ ଆମେ କିଛି ଗୀତ ବି ଗାଇକିନା ପହଞ୍ଚିବୁ ସେଇ ବାଟରେ। ଆପଣମାନଙ୍କୁ ବୋରିଂ କରିବା ପାଇଁ ମୁଁ ଆଦୌ ବି ଚାହୁଁନି। କିଛି ଗୀତ ହେଇଯାଉ, ଅନ୍ତାକ୍ଷରୀ।
बैठे बैठे क्या करेंगे, करते हैं कुछ काम, चलो खेले अंताक्षरी लेके प्रभु का नाम। तो म नाम।
ହଁ, ମରେ ମରେ ଗାଇବା। ମାନ ଅଭିମାନ ପ୍ରେମ ଯାହା ଦେବୁ ସାରି, ହସି ହସି ନେଇଯିବି ଜୀବନେ ଉଧାରି। ରରେ।
ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ, ଦେଖୁଛି ଲୁଚି ତତେ ସବୁ ରାତିରେ, ସବୁ ରାତିରେ। ତୁ ହିଁ ତ ମୋର ସାହାରା, ତୋ ବିନା ମୁଁ ଯେ ଅଧୁରା। ଜାଣେ ନା ଆଉ କିଛି, ତୋ ପ୍ରେମ ପାଖେ ଅଛି, ଯିବି ଜୀବନ ସାରା। ର।
ରରେ ରରେ। ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି। ସା।
ସବୁ ଜନମରେ
ଟଣେ ଟଣେ
ଏଇ ଜୀବନରେ
ଟୁଣୁଣୁ ଟୁଣୁଣୁ
ସାଥୀ ହେଇ ଆସୁଥା, ମୋ ହାତ
ଧରି ଚାଲୁଥା,
ହାତ ଧରି ଚାଲୁଥା। ଥ।
ହଁ, ଏଇପଟେ ଚାଲ। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯେବେ ଯିବ ଛିଡ଼ିଲ। ୟାର, ମନେ ହିଁ ପଡୁନି।
ଏ you lose lose.
ହଁ, ଠିକ, ମୁଁ ହାରିଗଲି। ମୋର ମନେ ହିଁ ଗୀତ ପଡ଼ୁନି କ'ଣ ଥିଲା ଗୀତଟା। ଆମେ କଥା ହେଇ ହେଇକା ଏବେ ପହଞ୍ଚିବୁ, ଦେଖାଯାଉ ଆଉ କେତେ ବାଟ ରହିଲା। ଏମିତି ଗୋଟେ ଜାଗା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ସେଇ ଜାଗା। ଦେଖନ୍ତୁ, ନିଶ୍ଚୟ ଭାବେ ଭଲ ଲାଗିବ ଆପଣମାନଙ୍କୁ। ଆମେ ଲିଜା ହେଇଠି ଯେଉଁ ଯାଇନଥିଲେ, ଆମ ଘର ପାଖ ପୋଖରୀଟା ଆପଣମାନେ ଦେଖନ୍ତୁ, ବହୁତ ବଡ଼ ପୋଖରୀଟା। ଏଇଟାରେ ବହୁତ ବଡ଼ ବଡ଼ ମାଛ ଧରା ବି ହୁଏ। ଆପଣମାନେ ଏଇଆ ନିଶ୍ଚିତ ଭାବରେ ଭାବୁଥିବେ, ଭୁଲ ଭାବୁଛନ୍ତି। ଏଟାରେ ଆଦୌ ମାଛ ହିଁ ମୂଳଠୁ ନାହାନ୍ତି। ଆଉ ବାକି ରହିଲା ପାଣି, ବର୍ଷା ହେଉଛି ବୋଲି ପାଣି ଫୁଲ୍ ଅଛି, ନହେଲେ ପୁରା ଖୋଲା, ମାନେ କ'ଣ କୁହନ୍ତି, ପୁରା ଶୁଖି ଯାଇଥାଏ, କିଛି ବି ନଥାଏ। ଆଉ ବାକି ରହିଲା ଏୟା କଥା, ଇଏ ତ ଆପଣମାନେ ଅଧାରୁ ଅଧିକ ଜାଣିଥାଇ ପାରନ୍ତି, ଆଉ ଯେତେ ବି ଜାଣିନାହାନ୍ତି, ଇଏ ହେଉଛି ମୋ ସାନ ଭଉଣୀ ମୋ ତଳେ।
ହ୍ୟାଲୋ।
ଆମେ ଦି ହ୍ୟାଲୋ, ମୁଁ ଲିପି।
ମୁଁ ଲିଜା।
ଆମେ ଲିପି ଲିଜା। ଆମ ଯୋଡ଼ି କେମିତି ଲାଗିଲା ଆପଣଙ୍କୁ ଭଉଣୀ ଭଉଣୀ, ଆପଣମାନେ କହିବେ। ଏବେ ତ ଆମେ ଆସିଛୁ, 6ଟା ବାଜିଗଲାଣି ପୁରା। ଆପଣମାନେ ଆଉ ଥରେ ଏଇ ପୋଖରୀଟାକୁ ଦେଖିଦିଅନ୍ତୁ। ବର୍ଷା ଦିନ ହେଇଛି ବୋଲି ପୋଖରୀ, ନହେଲେ ପୋଖରୀ ନୁହଁ। ଆଉ ଏବେ ଯିବା ଆମେ ପୁଣି ସେଇ ରେଙ୍ଗାଲି ବାଟ ଦେଇକିନା ଯିବୁ। ଆପଣମାନଙ୍କୁ ବି ମୁଁ ଦେଖେଇଦେବି ବହୁତ ଭଲ ସବୁକିଛି ଭ୍ୟୁ, ମାନେ ଟୋଟାଲ୍ ଉପରେ ଆପଣମାନଙ୍କୁ ମୁଁ ରେଙ୍ଗାଲିର ଦେଖେଇଦେବି। ଆଉ ଏଇଟା ହେଉଛି ଆମ ଘରଟା। ଆପଣମାନଙ୍କୁ ତ ଦେଖେଇ ଦେଇଥିଲି, ଫେସ୍ ମାନେ ଫେସ୍ ରିଭିଲ୍ ତ କରିଦେଇଥିଲି ଘରର। ଆଉ ଏଇଟା ହେଉଛି ରେଙ୍ଗାଲି, ମାନେ ଜଷ୍ଟ ସାଇଡ଼କୁ ଲାଗିକିନା। ଦେଖନ୍ତୁ, ଏଇଟା ରାସ୍ତାଟା, ତାପରେ ରେଙ୍ଗାଲି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ସନ୍ଧ୍ୟାବେଳ ଟାଇମ୍ରେ ବହୁତ ପବନ ବି ହୁଏ, ବହୁତ ଭଲ ଲାଗେ, ବହୁତ ଭଲ ଏନଭାରମେଣ୍ଟ ବି। ଦେଖନ୍ତୁ, ଆମେ ଆଜି ଭାବୁଛୁ ଦୋସା ପାର୍ଟି କରିବୁ ବୋଲି। ଦୋସା ଏବେ ଆସିଯାଇଛି, ଏବେ ସବୁ ବଢ଼ାବଢ଼ି କରୁଛୁ। ଆଉ ସମସ୍ତଙ୍କୁ ଆମେ ଏବେ ଡାକିବୁ। ଆମେ ବାଢ଼ି ସାରୁ, ତାପରେ ଆମେ ସମସ୍ତଙ୍କୁ ଯାଇକିନା ଡାକିବୁ।
ଦୋସା ବାପା ଆଣି ଦେଇଛନ୍ତି ସମସ୍ତଙ୍କ ପାଇଁ। ଆଉ ଯଦି କାହାର ମାନେ ସବୁଠୁ କାହାକୁ ଯଦି ବେଶୀ ଭଲ ଲାଗେ ଦୋସା, ସିଏ ହେଉଛି ଆମର ମଣ୍ଟି ଆଉ ଆମର ଲିଜା, ମୋ ଭଉଣୀଟା। ମୁଁ ସେମିତି ଖାଏ ଆଉ।
The Bluetooth device is ready to pair.
ହେଲା, ଅନ୍ଧାର ତ ହେଇଗଲାଣି। ଏବେ ଆମେ ସମସ୍ତେ ବସିକି ଏଇଠି ଦୋସା ଖାଉଛୁ। ଦେଖନ୍ତୁ, ଲିଜା ଏପଟେ ଟିକେ ଅନା। ଦେଖନ୍ତୁ, ଆମ ଭାଇ ଏଇଟା ଠିଆ ହେଇଛି, ଆସ ଖାଇବ। ଦେଖନ୍ତୁ, ଦୋସା ଖିଆ ହେଉଛି ଛାତ ଉପରେ ଅନ୍ଧାରରେ। ଅନ୍ଧାର ହେଇଗଲାଣି, ଦେଖାଯାଉନି ଫେସ୍ ଆକ୍ଚୁଆଲି କାହାର ବି। ଆପଣମାନଙ୍କୁ ଲାଇଟ୍ ହେଲେ ଦେଖେଇଦେବି।